ଅଗ୍ନିପଥ ପ୍ରତ୍ୟାହାର ଦାବିରେ ସତ୍ୟାଗ୍ରହକୁ ଓହ୍ଲାଇଲା ବାଙ୍କି କଂଗ୍ରେସ। କେନ୍ଦ୍ର ସରକାରଙ୍କ ଅଗ୍ନିପଥ ନିଯୁକ୍ତିକୁ ବିରୋଧ କରି ପ୍ରଦେଶ କଂଗ୍ରେସ ଦଳ ନିର୍ଦ୍ଦେଶକ୍ରମେ ବାଙ୍କି ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ କର୍ମୀମାନେ ଏକତ୍ରିତ ହୋଇ ବାଙ୍କି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସତ୍ୟାଗ୍ରହ ପାଳନ କରିଛନ୍ତି। କେନ୍ଦ୍ର ସରକାର ଯୁବକମାନଙ୍କ ପ୍ରତି ଯେଉଁ ନିଯୁକ୍ତି ପ୍ରକ୍ରିୟା ଜାରି କରିଛନ୍ତି, ତାହା ପ୍ରତ୍ୟାହାର ଦାବି କରି ଧାରଣାରେ ବସିଛନ୍ତି କଂଗ୍ରେସ କର୍ମୀ। ରିପୋର୍ଟ, ସତ୍ୟ ସନ୍ଧାନ।
କେନ୍ଦ୍ର ସରକାରର ଅଗ୍ନିପଥ ଯୋଜନାକୁ ପ୍ରତ୍ୟାହାର କରାଯିବା ପାଇଁ ଆମର ଏ ଯୋଜନା, ଏ ଦାବି ଏବଂ ଭାରତୀୟ ଜାତୀୟ କଂଗ୍ରେସର ଯାହା ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ଭିତରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଅଗ୍ନିପଥ ଯୋଜନାକୁ ପ୍ରତ୍ୟାହାର ପାଇଁ ଦାବି କରୁଛୁ ଏବଂ ଏ ଯୋଜନା ଏକ କଳା ଯୋଜନା ବୋଲି ଆମେ ତାର ପ୍ରତିବାଦରେ ଯେଠି କଂଗ୍ରେସ ଦଳ ବାଙ୍କି କଂଗ୍ରେସ ଦଳ ତରଫରୁ ବସିଛୁ ସମସ୍ତେ ସତ୍ୟାଗ୍ରହରେ।